ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତରେ କଟସାହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶହୀଦନଗର ଅବସ୍ଥିତ। ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ଏହି ବିଦ୍ୟାଳୟରେ, ପଚାରିଥିଲା ଅଧ୍ୟକ୍ଷା ତିଳୋତ୍ତମା ପଣ୍ଡାଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ। ଆଉ ଜଣେ ବରିଷ୍ଠ ଅଧ୍ୟାପକ ମୃତ୍ୟୁଞ୍ଜୟ ମଣ୍ଡଳ ମଧ୍ୟ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ମୁଁ ତିଳୋତ୍ତମା ଦାସ, ଅଧ୍ୟକ୍ଷା, ଶହୀଦ ସ୍ମୃତି ହାୟର ସେକେଣ୍ଡାରୀ ସ୍କୁଲ, କଟସାହି, ଶହୀଦନଗରର। ଇଏ କଲେଜ 1988 ମସିହାରୁ ଏଷ୍ଟାବ୍ଲିଶଡ। ବର୍ତ୍ତମାନ ସୁଦ୍ଧା ଆମ କଲେଜରେ 256 ଷ୍ଟୁଡେଣ୍ଟଙ୍କର ଷ୍ଟ୍ରେଙ୍ଗଥ ଅନୁଯାୟୀ ମିନିମମ୍ 550 ପିଲା ଏଠାରେ ପାଠ ପଢ଼ୁଛନ୍ତି। କିନ୍ତୁ କଲେଜର ବର୍ତ୍ତମାନ ଗୁଡ଼ାଏ ସମସ୍ୟା ଅଛି, ଯାହାକୁ ଚାହିଁଲେ ମଧ୍ୟ ଆମେ ସମାଧାନ କରିପାରୁନୁ। ସେଗୁଡ଼ିକ ହେଲା, ପ୍ରଥମ କଥା ହେଲା ଅଧ୍ୟାପକଙ୍କ ପଦ ଖାଲି ଅଛି ଏବଂ ଯେଉଁ ଅଧ୍ୟାପକଙ୍କ ପଦ ଥିଲା, ହିଷ୍ଟ୍ରିରେ ଆମର ଦୁଇ ଜଣ ସାର୍ ଥିଲେ 256 ପାଇଁ, ବର୍ତ୍ତମାନ ଜଣେ ସାର୍ ଅଛନ୍ତି। ଓଡ଼ିଆ ଏବଂ MIL ପାଇଁ ଆମର ଜଣିଏ ସାର୍ ଅଛନ୍ତି। ଓଡ଼ିଆରେ ତିନୋଟି ପଦ ଖାଲି। ଓଡ଼ିଆ ଆଉ MIL 256, 256 ପିଲା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆମର ଆର୍ଟ୍ସ ଷ୍ଟ୍ରିମ୍। ଆଉ ରହିଲା ଆମର ଲାଇବ୍ରେରିଆନ୍ ମଧ୍ୟ ନାହାନ୍ତି। ପିଇଟି ପୋଷ୍ଟ, ପିଇଟିରେ ଜଣେ ସାର୍ ଥିଲେ, ସେ ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଛି ତାଙ୍କର, ତେଣୁ ସେ ପୋଷ୍ଟ ମଧ୍ୟ ଖାଲି ଅଛି। ଆଉ ରହିଲା ହେଡ଼୍ କ୍ଲର୍କ, ଆମର ଜଣେ ଯିଏ ଥିଲେ ସିଏ ବି ରିଟାୟାର୍ଡ଼ କରିଯାଇଛନ୍ତି। କ୍ଲର୍କ ଯିଏ ଥିଲେ, ଦୁଇ ଜଣ କ୍ଲର୍କ ପାଇଁ କାମ ଠିକ୍ସେ ହେଇପାରୁନି, ତେଣୁ କ୍ଲର୍କ ପୋଷ୍ଟ ଗୋଟେ ଖାଲି ଅଛି। ଆଉ ରହିଲା ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଉ ପିଅନ, ତାର ଲାଇବ୍ରେରୀର ଯେଉଁ ପିଅନ ଆଉ ସିଏ ମଧ୍ୟ ନାହାନ୍ତି। ସେ ପୋଷ୍ଟ ସିଏ ବି ଥିଲେ, କିନ୍ତୁ ରିଟାୟାର୍ଡ଼ ପରେ ସେ ପୋଷ୍ଟ ମଧ୍ୟ ଆମର ଫାଙ୍କା ପଡ଼ିଛି। ଆଉ ରହିଲା ପିଲାଙ୍କ ପାଇଁ, ପିଲା ବହୁତ ହେଇଯାଉଛନ୍ତି, କମନ୍ ରୁମ୍ଟେ ମଧ୍ୟ ଆମର ନାହିଁ, ଷ୍ଟଡ଼ି ରୁମ୍ ନାହିଁ। ଆଉ ରହିଲା ଝିଅ ପୁଅ ବହୁତ ଏଠି ପାଠ ପଢ଼ୁଛନ୍ତି, ତେଣୁ ଝିଅଙ୍କ ପାଇଁ ନିହାତି କମନ୍ ରୁମ୍ର ଆବଶ୍ୟକତା। ପିଲାମାନଙ୍କ ପାଇଁ ଯାହା ଟଏଲେଟ୍ ବି ନଥିଲା, ଆମେ ବହୁ କଷ୍ଟରେ ଏଇ ଗୋଟେ ବର୍ଷ ହେବ ପିଲା ପୁଅ ଆଉ ଝିଅଙ୍କ ପାଇଁ ଦୁଇଟି ଟଏଲେଟ୍ କରିଛୁ। ବର୍ତ୍ତମାନ ତାଙ୍କ ପାଇଁ ନିହାତି ଆବଶ୍ୟକ ଷ୍ଟଡ଼ି ରୁମ୍ଟିଏ, ଆଉ ଝିଅଙ୍କର ଗୋଟେ, ପୁଅଙ୍କର ଗୋଟେ, ଏବଂ ତାଙ୍କ ପାଇଁ ବସିବା ପାଇଁ କମନ୍ ରୁମ୍ଟିଏ ନିହାତି ଆବଶ୍ୟକ, ଝିଅଙ୍କ ପାଇଁ ଗୋଟେ, ପୁଅଙ୍କ ପାଇଁ ଗୋଟେ। ଆଉ ରହିଲା ଆମର ସାଇକେଲ ଷ୍ଟାଣ୍ଡ। ପିଲା ବହୁତ ସାଇକେଲ ଆଣୁଛନ୍ତି, ଅନେକ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ମାଡ଼ଗୋଳ ହେଉଛି, ସାଇକେଲ ବାହାରେ ରଖୁଛନ୍ତି, ସାଇକେଲ ଏଠି ଚୋରି ହେଇଯାଉଛି, ତେଣୁ ସାଇକେଲ ଷ୍ଟାଣ୍ଡଟିଏ ମଧ୍ୟ ନିହାତି ଆବଶ୍ୟକ। ଆଉ ପ୍ଲେ ଗ୍ରାଉଣ୍ଡ ଯଦି ବା ଆମର ଅଛି, ତାର କିଛି ଡେଭଲପମେଣ୍ଟ ହେଇନାହିଁ, ତେଣୁ ତାର ଡେଭଲପମେଣ୍ଟ ପାଇଁ ଆମେ ଚାହୁଁଛୁ ପିଲା ଟିକେ ଭଲରେ ଖେଳିବେ। ଅନ୍ତତଃପକ୍ଷେ ପିଲାଙ୍କର ଖୁସି ପାଇଁ ପାଠ ପଢ଼ିବା ସହିତ ଖେଳର ଆବଶ୍ୟକତା ରହିଛି, ତେଣୁ ପ୍ଲେ ଗ୍ରାଉଣ୍ଡଟିଏ ଆମର ଠିକ୍ସେ ହେଇନାହିଁ। ଆଉ ରହିଲା ଆମର ଯେଉଁ ବାଉଣ୍ଡେରୀ, ବାଉଣ୍ଡେରୀ ତ ନିହାତି ଆବଶ୍ୟକ। ଫ୍ରଣ୍ଟ ସାଇଡ଼୍ ବାଉଣ୍ଡେରୀ ଆମେ କରିଦେଇଛୁ, ଆଉ ବ୍ୟାକ୍ ସାଇଡ଼୍ ଯେଉଁ ବାଉଣ୍ଡେରୀ ରହିଲା ଇନକମ୍ପ୍ଲିଟ୍ ହେଇଛି ବାଉଣ୍ଡେରୀ, ବ୍ୟାକ୍ ସାଇଡ଼୍ର ମଧ୍ୟ ବାଉଣ୍ଡେରୀ ନାହିଁ। ଏଇସବୁ ସମସ୍ୟାକୁ ନେଇ ମୁଁ ବହୁତ ପଜଲ୍ଡରେ ଅଛି। ପିଲାମାନଙ୍କୁ ସୁରକ୍ଷିତ ଦେବା ସହିତ ଏଠି କେମିତି ଭଲ ଭାବରେ ପାଠ ପଢ଼ାଯିବ ଆମର ଲକ୍ଷ୍ୟ। ସାର୍ମାନେ ଯେତିକି ଅଛନ୍ତି ବହୁ ପରିଶ୍ରମ କରିକି ଆମେ ପାଠ ପଢ଼ାଉଛୁ, ନିଜ ସମୟ ଦେଇକି ଏଠି ଆମେ 4ଟା 4:30 ପର୍ଯ୍ୟନ୍ତ ପିଲାଙ୍କୁ ନେଇକି ରହୁଛୁ। କିନ୍ତୁ ପିଲାଙ୍କର ସମସ୍ୟାକୁ ଦୂର କରିବାକୁ ହେଲେ ସରକାରଙ୍କର ସହାୟତା ଆମର ନିହାତି ଆବଶ୍ୟକ। ମୁଁ ଆଜି ନ୍ୟୁଜ୍ ଓଡ଼ିଆ ଏଠି ଆସି ପହଞ୍ଚିଥିବାରୁ ଏବଂ ମୁଁ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ମୋର ଏଇ ଯେଉଁ ଭାଷା, ମୋର ଯେଉଁ ସମସ୍ୟା, ୟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇଲେ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ, ମାନେ ଧନ୍ୟ ମନେ କରିବି। ତେଣୁ
ସାର୍, ଆପଣ ପରିଚୟ ଦେବେ।
ମୁଁ ଶହୀଦ ସ୍ମୃତି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ମୃତ୍ୟୁଞ୍ଜୟ ମଣ୍ଡଳ ଏବଂ ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନ୍ୟୁଜ୍ ଓଡ଼ିଆକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଆମର ଯେଉଁ ମୌଳିକ ସମସ୍ୟା ଅଧ୍ୟକ୍ଷ ମହୋଦୟା କହିଲେ, ତାହା ମଧ୍ୟ ଏଇଟା ବାସ୍ତବ କଥା। ଆମେ ବହୁତ ସମସ୍ୟାକୁ ଦୂରୀକରଣ କରି କେମିତି ଭାବୁଛୁ, ଚିନ୍ତା କରୁଛୁ ଯେ ପିଲାମାନଙ୍କୁ କେମିତି ତାଙ୍କ ସୁବିଧା ସୁଯୋଗ ପାଠ ପଢ଼ିବା ଦିଗରେ ଦିଆଯିବ। ସେଥିପାଇଁ ଆପଣମାନଙ୍କୁ ମାଧ୍ୟମ କରି ଏ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଲେ ଆମେ ବହୁତ କୃତଜ୍ଞତା ଜଣାଇବୁ, କୃତଜ୍ଞତା ଜଣାଉଛୁ ମଧ୍ୟ। ଆଜି ଏହା ପୂର୍ବରୁ ଆମେ ମଧ୍ୟ ହାୟର ସେକେଣ୍ଡାରୀ ଏଜୁକେସନ୍ ମିନିଷ୍ଟର ଏବଂ ସୂର୍ଯ୍ୟବଂଶୀ ସାର୍ଙ୍କୁ ଆମେ ଆମର ମୌଳିକ ସମସ୍ୟା ଉପରେ ଦାବି ଜଣାଇଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମୁଁ ଯଥାଶୀଘ୍ର ଏସବୁ ଦାବିକୁ ପୂରଣ କରିବା ପାଇଁ। ଆପଣ ଆସିଥିବାରୁ ଆଉ ଥରେ ପୁନର୍ବାର ଆମର ଏଇ କଲେଜର ସମସ୍ୟା ଯାହା କହିଲେ ଅଧ୍ୟକ୍ଷ ମହୋଦୟ ଏବଂ ଆମେ ମଧ୍ୟ ଅନୁଭବ କରୁଛୁ, ତାଙ୍କ ସାଥିରେ ଆମର ଯେଉଁ ସାର୍ମାନେ ସବୁ ଅଛନ୍ତି, ଭଲ ବିଭାଗରେ ଭଲ ସାର୍ମାନେ ସବୁ ଆମେ ପରିଶ୍ରମ କରୁଛୁ ପିଲାଙ୍କ ପାଇଁ। ଭଲ ରେଜଲ୍ଟ ମଧ୍ୟ ଏ କଲେଜରେ ରୁହେ ଏବଂ ଏ କଲେଜରେ ବହୁତ ସମୟରେ ବହୁତ ଆନୁଆଲ୍ ଏକ୍ଜାମିନେସନରେ ଆମେ ମଧ୍ୟ ଯେଉଁ ପିଲାଙ୍କର ସରକାରଙ୍କର ରହିଛି ସୁବିଧା ରହିଛି, ଯେଉଁ ଲାପଟପ୍ ପାଇବା, ଫାର୍ଷ୍ଟ କ୍ଲାସ୍ ପାଇବା, ଏସବୁ କଲେଜ କୃତିତ୍ୱ ଅର୍ଜନ କରିଛି। ଆଉ ଆଜି ଶେଷରେ ଆମର ନ୍ୟୁଜ୍ ଓଡ଼ିଆକୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆମର ଏ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କଲେ, ମୁଁ କୃତଜ୍ଞତା ଜଣାଉଛି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।